ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ତ ନିଜ ନିଜ ରିଜଲ୍ଟ ଅଲରେଡ଼ି ଦେଖିସାରିଥିବେ। ମୁଁ ସାଇଟ୍ଟି ଆଗରୁ ବହୁତ ସ୍ଲୋ ଥିବାରୁ ତେଣୁ ରିଜଲ୍ଟକୁ ନେଇ କିଛି ଭିଡ଼ିଓ ବନେଇ ପାରିଲିନି, ତେଣୁ ମୁଁ ମୋ ତରଫରୁ ସରି। ଦେଖନ୍ତୁ, ଯେଉଁମାନଙ୍କର ମାର୍କ କମିଯାଇଛି, ନିଜେ ଏକ୍ସପେକ୍ଟ ଯାହା କରିଥିଲେ ତାହା ମିଳିନାହିଁ। ଏଥର ତ ଅନଲାଇନ୍ ଏକ୍ଜାମ୍ ହେଇଥିଲା, ଆପଣ ଜାଣିଥିବେ ଆପଣଙ୍କ ସ୍କୋର କ'ଣ ହେଇଥିବ। କିନ୍ତୁ ଜଣେ ଜଣଙ୍କର ବହୁତ କମିଯାଇଛି ଏବଂ ଜଣେ ଜଣଙ୍କର ମାର୍କ ବହୁତ ଠିକ୍ଠାକ୍ ଅଛି। ତ ସେଥିପାଇଁ ଓସୁ ତରଫରୁ ଏକ ନୋଟିଫିକେସନ୍ ଆସିଛି। ସେଇ ନୋଟିଫିକେସନ୍ଟି ହେଲା, ଆପଣ ନିଜେ ରିଚେକିଂ, ରି ଇଭାଲୁଏସନ୍ ଏବଂ ଫଟୋ କପି ଅଫ୍ ଆନ୍ସର୍ ସ୍କ୍ରିପ୍ଟ, ଏମିତି ତିନିଟି ଅପସନ୍ ଆସିଛି ଆପଣଙ୍କର ଲଗ୍ଇନ୍ ଆଇଡ଼ିରେ। ଆପଣ ନିଜେ ନିଜେ ଯାଇ ଆପଣ ରିଚେକିଂ, ରି ଇଭାଲୁଏସନ୍ ଏବଂ ଆପଣଙ୍କ ଫଟୋ କପି ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏହାର ବହୁତରେ ରୁଲ୍ ଏବଂ ରେଗୁଲେସନ୍ ଅଛି। ଆସନ୍ତୁ ଦେଖିବା କ'ଣ ରୁଲ୍ ରହିଛି ଆମର ରିଚେକିଂ ପାଇଁ। ଦେଖନ୍ତୁ, ଆପଣ ସର୍ବପ୍ରଥମେ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଆଇଡ଼ିକୁ ଯାଇସାରିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କ ଷ୍ଟୁଡେଣ୍ଟ ଲଗ୍ଇନ୍ ID। ଆପଣ ଲଗ୍ଇନ୍ ହେଇସାରିଲା ପରେ ଏମିତି ପପଅପ୍ ଗୁଡ଼ିକ ଖୋଲିବ ଏବଂ ସର୍ବପ୍ରଥମେ ହଲ୍ ଟିକେଟ୍, ପ୍ରୋଫାଇଲ୍ ଏବଂ ଡିଜିଟାଲ୍ I card, ଏମିତି ସବୁ କିଛି ଅଛି। ସର୍ବା ତଳେ ଦେଖନ୍ତୁ, photocopy of answer script for the term end examination December 2020 held in June 2021। ଏଇ ଯେଉଁ ଲିଙ୍କଟି ଲେଖା ହେଇଛି, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରି ଆପଣଙ୍କୁ ଦେଖାଯାଉଛି। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ରିଚେକିଂ, ରିଇଭାଲୁଏସନ୍ ଏବଂ ଫଟୋ କପି ଅଫ୍ ଆନ୍ସର୍ ସ୍କ୍ରିପ୍ଟର ତିନିଟି ପପଅପ୍ ଅଛି, ୱିଣ୍ଡୋ ଶୋ ହେଉଛି। ପ୍ରଥମେ ଦେଖିବା ରିଚେକିଂର ରୁଲ୍ ଏବଂ ରେଗୁଲେସନ୍ କ'ଣ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ଆମର ରିଚେକିଂର ରୁଲ୍ ଏବଂ ରେଗୁଲେସନ୍। ଦେଖନ୍ତୁ କ'ଣ ଲେଖା ହେଇଛି। The request for the rechecking for the student must be made the within one month declaration his her result for term examination. ଆପଣ ୱାନ୍ ମନ୍ଥ ଭିତରେ ଆପଣଙ୍କ ରିଚେକିଂ ଆପଣ ଆବେଦନ କରିପାରିବେ ଏବଂ ରିଚେକିଂ କରିସାରିଲା ପରେ ଆପଣଙ୍କୁ କେତେ କ'ଣ ଫି ଲାଗୁଛି ଦେଖନ୍ତୁ। ରିଚେକିଂ ପାଇଁ ଫି ହେଉଛି 200 ଟଙ୍କା। 200 ଟଙ୍କା, 200 per course shall be deposit through the online payment gateway for OSU. ଦେଖନ୍ତୁ, ଆପଣ 200 ଟଙ୍କା ଦେଇ ଆପଣଙ୍କର ଇଭାଲୁଏସନ୍ କରିପାରିବେ ବା ରିଚେକିଂ କରିପାରିବେ। ଏବଂ ଦେଖନ୍ତୁ, ଆପଣ ଆଉ କ'ଣ ଅଛି, ଆପଣ ଓନ୍ଲି TE ଯେଉଁଟା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଅଛି, ସେଇଥିରେ ଆପଣ ରିଚେକିଂ ପାଇଁ ଆବେଦନ କରିପାରିବେ ଏବଂ ଯେଉଁଟା ଆସାଇନମେଣ୍ଟ ମାର୍କ ଯେଉଁ ଆମର ଅଛି, ସେଇଥିରେ ଆପଣ ରିଭ୍ୟାଲୁଏସନ୍ କରିପାରିବେ ନାହିଁ। ଓନ୍ଲି ଆପଣ ଯେଉଁ CBT exam ଦେଇଛନ୍ତି, ସେଇଥିରେ ଆପଣ ଅଲରେଡ଼ି କରିପାରିବେ ଆମର ଇଭାଲୁଏସନ୍ ବା ରିଚେକିଂ ପାଇଁ। ଦେଖନ୍ତୁ, ଆମର ଇଭାଲୁଏସନ୍ଟା କ'ଣ ଅଛି ଦେଖନ୍ତୁ, ସେଇ ସେମ୍ ହିଁ ଅଛି। ନାଇଁ, ଇଭାଲୁଏସନ୍ର ଫି ଅଛି 500 ଟଙ୍କା ଅଛି। ଦେଖନ୍ତୁ, ଇଭାଲୁଏସନ୍ର ଫି ଅଛି 500 ଟଙ୍କା। ଆପଣ ଯଦି ଯାହାର ମାର୍କ କମିଯାଇଛି ବୋଲି ନିଜେ ଚିନ୍ତା କରୁଛନ୍ତି, ଆପଣ 500 ଟଙ୍କା ଦେଇକି ଆପଣଙ୍କର କୋର୍ସ ପର୍ କୋର୍ସ, ଆପଣଙ୍କ କୋର୍ସ ଟୋଟାଲ୍ କୋର୍ସର ଫି ହେଉଛି 500 ଟଙ୍କା। ଆପଣ 500 ଟଙ୍କା ଦେଇକି ଆପଣଙ୍କ ଯେଉଁ ତିନି ଚାରିଟି ସବଜେକ୍ଟ ଅଛି, ସେଇ ଚାରିଟି ସବଜେକ୍ଟ ପର୍ଯ୍ୟନ୍ତ ଆପଣ 500 ଟଙ୍କା ଦେଇ ଆପଣ ଇଭାଲୁଏସନ୍ କରିପାରିବେ। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ଜଣଙ୍କର ମାର୍କ କମିଛି ବୋଲି ମୋତେ କମେଣ୍ଟ କରିଥିଲେ, କିନ୍ତୁ ବହୁତ ଜଣଙ୍କର ମାର୍କ ବି ଠିକ୍ଠାକ୍ ଅଛି। ଏବଂ ଯଦି ଆପଣଙ୍କୁ 100% ସିଓର ଲାଗୁଛି ଯେ ଆପଣ ବେଷ୍ଟ ଏକ୍ଜାମ୍ ଦେଇଥିଲେ କିନ୍ତୁ ଆପଣଙ୍କର ଆଶାଠାରୁ ବହୁତ କମିଯାଇଛି, ତ ନିଶ୍ଚିନ୍ତ ଭାବରେ ଆପଣ ଇଭାଲୁଏସନ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି କିଛି ଏରର୍ ଥିବ, କମ୍ପ୍ୟୁଟରରେ ଏରର୍ ଥାଇପାରେ ଅବା କିଛି ମିସିଂ ଥାଇପାରେ, ତ ନିଶ୍ଚିନ୍ତ ଭାବରେ ଏହି ମାର୍କର କରେକ୍ସନ୍ ହେଇକି ଆପଣଙ୍କ ମାର୍କଟି ନିହାତି ଭାବରେ ଚେଞ୍ଜ ହେବ। ଏବଂ ଦେଖନ୍ତୁ, ଆଉ କ'ଣ ରହିଛି, ଫଟୋ କପି ଅଫ୍ ଆନ୍ସର୍ script. ଦେଖନ୍ତୁ, ଫଟୋ କପି ଅଫ୍ ଆନ୍ସର୍ script କ'ଣ? ଦେଖନ୍ତୁ, ଫଟୋ କପି ଆପଣ ଯେଉଁ ରିଜଲ୍ଟଟା ବାହାରିଲା, ଯାହାର ମାର୍କ ଠିକ୍ଠାକ୍ ଅଛି ବୋଲି ଭାବୁଛନ୍ତି, ଆପଣ ଯଦି ତାହାକୁ ଯଦି ଆପଣଙ୍କ ଘରକୁ ଯଦି ପୋଷ୍ଟାଲରେ ଯଦି ଆପଣ ସେଇଟା ମାର୍କସିଟ୍ଟା ଯଦି ପାଇବା ପାଇଁ ଚାହୁଁଛନ୍ତି, ଫଟୋ କପି ଅଫ୍ ଆନ୍ସର୍ ସିଟ୍, ଆପଣ 150 ଟଙ୍କା ଏବଂ ଯଦି ମେଲ୍ରେ ପାଇବା ପାଇଁ ଚାହୁଁଛନ୍ତି, 100 ଟଙ୍କାର ଅରିଜିନାଲ୍।
PDF file ଆପଣ ନିଜ ମେଲ୍ରେ ପାଇପାରିବେ ଏବଂ ଯଦି 150 ଟଙ୍କା ଦେଉଛନ୍ତି, ଆପଣ ପୋଷ୍ଟାଲ ସର୍ଭିସ୍ ବା ନିଜ ହାର୍ଡ଼ କପି ଆପଣଙ୍କ ଘରକୁ ଏହି ଓସୁ ତରଫରୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। The application, the photocopy for the answer script must be made within period of 30 days from the date of 17/7/2021। 17/7/2021 30 ଦିନ ମଧ୍ୟରେ ଯେଉଁ ପିଲାମାନେ ଆବେଦନ କରିବେ, ତାଙ୍କର ଆନ୍ସର୍ ସ୍କ୍ରିପ୍ଟ ନିଶ୍ଚିତ ଭାବରେ ତୁମ ଘରକୁ ପଠାଇଦେବେ ବା ଆପଣଙ୍କର ମେଲ୍ରେ ପଠାଇ ଦିଆଯିବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ଥିଲା ଯେ ଇଭାଲୁଏସନ୍ କେମିତି କରାଯାଏ, ଇଭାଲୁଏସନ୍ କେମିତି କରିବ ଏବଂ ଇଭାଲୁଏସନ୍ କରିସାରିଲା ପରେ ଆପଣ ପେମେଣ୍ଟ କେମିତି କରିବେ। ଏହାର ଆଉ ଗୋଟେ ଭିଡ଼ିଓ ବନେଇବି ଏବଂ ଆପଣ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଭିତରକୁ ଗଲେ ସବୁ ହେଇପାରିବ। ଦେଖନ୍ତୁ, ଆପଣ ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଭିତରକୁ ଯାଇସାରିଲା ପରେ ଆପଣ ସବୁ କିଛି କରିପାରିବେ। ଏହା ବିଷୟରେ ବର୍ତ୍ତମାନ ତ ଲିଙ୍କ ଖୋଲୁନାହିଁ। ଲିଙ୍କ ଖୋଲି ସାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଜଣେଇବି ଯେ ଇଭାଲୁଏସନ୍ କେମିତି କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତ ଫ୍ରେଣ୍ଡସ୍, thank you.